ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଆଜିର ଭିଡ଼ିଓରେ ଏକ ଏପରି ଗଛ ସମ୍ପର୍କରେ ଆମେ କଥା ହେବା, ଯେଉଁ ଗଛକୁ ଛୁଇଁଲା ମାତ୍ରେ ସବୁ ରୋଗ ଦୂର ହୋଇଯାଏ। ତେବେ ଏହି ଗଛ ସମ୍ପର୍କରେ ଜାଣିବାକୁ ଚାହୁଁଥିଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଭାରତରେ ପ୍ରାୟତଃ ସ୍ଥାନରେ ପାରିଜାତ ବୃକ୍ଷ ରହିଛି, କିନ୍ତୁ କିଣ୍ଟୁରରେ ଅବସ୍ଥିତ ଥିବା ପାରିଜାତ ବୃକ୍ଷ ନିଜର ମାନ୍ୟତା ପାଇଁ ସ୍ୱତନ୍ତ୍ର ହୋଇପାରିଛି। ଉତ୍ତରପ୍ରଦେଶର ବାରବାଙ୍କି ଜିଲ୍ଲା ମୁଖ୍ୟାଳୟଠାରୁ 38 କିଲୋମିଟର ଦୂରରେ କିଣ୍ଟୁର ଗାଁ ଅବସ୍ଥିତ। ପାଣ୍ଡବଙ୍କର ମାତା କୁନ୍ତୀଙ୍କ ନାମ ଅନୁସାରେ ଏହି ସ୍ଥାନର ନାମକରଣ କରାଯାଇଛି। ପାଣ୍ଡବମାନଙ୍କର ମାତା କୁନ୍ତୀଙ୍କ ସହ ଏଠାରେ ନିଜର ଅଜ୍ଞାତବାସ ବିତାଇଥିଲେ। ଏହି କିଣ୍ଟୁର ଗାଁରେ ଭାରତର ଏକମାତ୍ର ପାରିଜାତ ବୃକ୍ଷ ମିଳିଥାଏ। ମାନ୍ୟତା ରହିଛି ଯେ ପାରିଜାତ ବୃକ୍ଷକୁ ଛୁଇଁବା ମାତ୍ରେ ହିଁ ସମସ୍ତ ରୋଗ ଦୂର ହୋଇଯାଇଥାଏ। ସାଧାରଣତଃ ପାରିଜାତ ବୃକ୍ଷ 10 ଫୁଟରୁ 25 ଫୁଟ ହୋଇଥାଏ, କିନ୍ତୁ କିଣ୍ଟୁର ଅବସ୍ଥିତ ପାରିଜାତ ବୃକ୍ଷ ପାଖାପାଖି 45 ଫୁଟ ଉଚ୍ଚ ଏବଂ 50 ଫୁଟ ମୋଟା। ପାରିଜାତ ବୃକ୍ଷର ବିଶେଷତା ହେଉଛି, ଏହି ଗଛ କେବଳ ରାତିରେ ହିଁ ଖୋଲିଥାଏ ଏବଂ ଦିନରେ ଝାଉଁଳି ଯାଇଥାଏ। ଏଥିସହ ଜୁନ୍ ମାସରେ ଏହି ଗଛରେ ସୁନ୍ଦର ଧଳା ରଙ୍ଗର ଫୁଲ ଫୁଟିଥାଏ। ଏହି ଫୁଲରେ ମା ଲକ୍ଷ୍ମୀଙ୍କର ପୂଜାର ବିଶେଷ ମହତ୍ତ୍ୱ ରହିଛି। କିନ୍ତୁ ଏହି କଥା ଉପରେ ଧ୍ୟାନ ଦେବା ଉଚିତ ଯେ ପାରିଜାତ ଫୁଲ ତଳେ ପଡ଼ିଥିଲେ ହିଁ କେବଳ ପୂଜା କରିଯାଏ। ଏହାକୁ ଗଛରୁ ତୋଳାଯାଇ ପୂଜା କାର୍ଯ୍ୟରେ ବ୍ୟବହାର କରାଯାଏ ନାହିଁ। ହରିବଂଶ ପୁରାଣରେ ପାରିଜାତ ବୃକ୍ଷର ବର୍ଣ୍ଣନା କରାଯାଇଛି। ତେବେ ହରିବଂଶ ପୁରାଣରେ ଏହି ବୃକ୍ଷକୁ କଳ୍ପବୃକ୍ଷ ବୋଲି କୁହାଯାଇଛି, ଯାହାର ଉତ୍ପତ୍ତି ସମୁଦ୍ର ମନ୍ଥନ ସମୟରେ ହୋଇଥିଲା ଏବଂ ଏହି ବୃକ୍ଷକୁ ଇନ୍ଦ୍ର ସ୍ୱର୍ଗଲୋକରେ ସ୍ଥାପିତ କରିଥିଲେ। ହରିବଂଶ ପୁରାଣ ଅନୁଯାୟୀ ଏହି ବୃକ୍ଷକୁ ଛୁଇଁବା ମାତ୍ରେ ହିଁ ସମସ୍ତ ରୋଗ ଦୂର ହୋଇଯାଇଥାଏ। ତେବେ ଚାଲନ୍ତୁ ଜାଣିବା କିପରି କିଣ୍ଟୁରରେ ପହଞ୍ଚିଲା ପାରିଜାତ ବୃକ୍ଷ। ତେବେ ଥରେ ଦେବଋଷି ନାରଦ ଯେବେ ପୃଥିବୀରେ ଶ୍ରୀକୃଷ୍ଣଙ୍କୁ ଦେଖା କରିବାକୁ ସମୟରେ ନିଜ ସହ ପାରିଜାତର ଏକ ଫୁଲ ନେଇ ଆସିଥିଲେ, ସେ ଫୁଲକୁ ଦେବଋଷି ନାରଦ ଶ୍ରୀକୃଷ୍ଣଙ୍କୁ ଭେଟି ଦେଇଥିଲେ। ଶ୍ରୀକୃଷ୍ଣ ସେହି ଫୁଲକୁ ତାଙ୍କ ସାଙ୍ଗରେ ବସିଥିବା ରୁକ୍ମଣୀକୁ ଦେଇଥିଲେ। କିନ୍ତୁ ଯେବେ ସତ୍ୟଭାମାଙ୍କୁ ଜଣାପଡ଼ିଲା ଯେ ସ୍ୱର୍ଗକୁ ଆସିବା ପାରିଜାତ ଫୁଲକୁ କୃଷ୍ଣ ରୁକ୍ମଣୀଙ୍କୁ ଦେଇଛନ୍ତି, ସେତେବେଳେ ତାଙ୍କୁ ବହୁତ କ୍ରୋଧ ଆସିଥିଲା। ସେ ଶ୍ରୀକୃଷ୍ଣଙ୍କ ସାମ୍ନାରେ ଜିଦ୍ କରିଥିଲେ କି ତାଙ୍କୁ ବାଟିକା ପାଇଁ ପାରିଜାତ ଗଛ ଦରକାର। ଶେଷରେ ସତ୍ୟଭାମାଙ୍କ ଜିଦ୍ ପାଇଁ ଭଗବାନ ଶ୍ରୀକୃଷ୍ଣ ସ୍ୱର୍ଗରୁ ପାରିଜାତ ବୃକ୍ଷ ଆଣିବା ପାଇଁ ଦୂତଙ୍କୁ ଇନ୍ଦ୍ରଙ୍କ ନିକଟକୁ ପଠାଇଥିଲେ। କିନ୍ତୁ ସେଠାରେ ଇନ୍ଦ୍ର ପାରିଜାତ ବୃକ୍ଷ ଦେବା ପାଇଁ ମନା କରିଦେବାରୁ ଭଗବାନ ଶ୍ରୀକୃଷ୍ଣ ଇନ୍ଦ୍ରଙ୍କ ଉପରେ ଆକ୍ରମଣ କରି ପାରିଜାତ ବୃକ୍ଷ ହାସଲ କରିଥିଲେ। ଏହାଦ୍ୱାରା ଇନ୍ଦ୍ର ରାଗିଯାଇ ପାରିଜାତ ବୃକ୍ଷକୁ ଫଳରୁ ବଞ୍ଚିତ ହେବା ପାଇଁ ଅଭିଶାପ ଦେଇଥିଲେ। ସେହିଦିନଠାରୁ ପାରିଜାତ ବୃକ୍ଷ ଫଳବିହୀନ ହୋଇଯାଇଛି। ଏହାପରେ ଭଗବାନ ଶ୍ରୀକୃଷ୍ଣ ପାରିଜାତ ବୃକ୍ଷକୁ ଆଣି ସତ୍ୟଭାମାଙ୍କ ବାଟିକାରେ ଲଗାଇ ଦେଇଥିଲେ। କିନ୍ତୁ ସତ୍ୟଭାମାଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ଯେତେବେଳେ ପାରିଜାତ ବୃକ୍ଷରେ ଫୁଲ ଆସିବ, ସେତେବେଳେ ରୁକ୍ମଣୀଙ୍କ ବାଟିକାରେ ଯାଇ ପଡ଼ିବ ବୋଲି ଉପାୟ କରିଥିଲେ। ଏହି କାରଣରୁ ପାରିଜାତ ବୃକ୍ଷର ପୁଷ୍ପ ଗଛ ତଳେ ନ ପଡ଼ି ଦୂରରେ ପଡ଼ିଥାଏ। ଏହିପରି ଭାବରେ ପାରିଜାତ ବୃକ୍ଷ ସ୍ୱର୍ଗଲୋକରୁ ପୃଥିବୀକୁ ଆସିଥିଲା। ଏହାପରେ ପାଣ୍ଡବମାନେ ମାତା କୁନ୍ତୀଙ୍କ ସହ କୁଟୀରରେ ଅଜ୍ଞାତବାସ ଥିବା ସମୟରେ ଭଗବାନ ଶଙ୍କରଙ୍କୁ ପୂଜା କରିବା ପାଇଁ ସତ୍ୟଭାମାଙ୍କ ବାଟିକାରୁ ପାରିଜାତ ବୃକ୍ଷକୁ ଆଣି ଏଠାରେ ସ୍ଥାପିତ କରିଥିଲେ। ସେହି ସମୟରୁ ଏହି ସ୍ଥାନରେ ପାରିଜାତ ବୃକ୍ଷ ରହିଛି। ଏହି ପାରିଜାତ ବୃକ୍ଷର ରହିଛି ବହୁତ ଔଷଧୀୟ ଗୁଣ। ତେବେ ପାରିଜାତ ଗଛକୁ ଆୟୁର୍ବେଦିକ ହରସିଙ୍ଗର ମଧ୍ୟ କୁହାଯାଏ। ଏହାକୁ ଛୁଇଁଲେ ଶରୀରର ସବୁ ରୋଗ ଠିକ୍ ହୋଇଯାଇଥାଏ। ଏହାର ଫୁଲ, ପତ୍ର ଓ ଛାଲର ଉପଯୋଗ ଔଷଧି ବନାଇବାରେ କରାଯାଇଥାଏ। ଏହାର ପତ୍ରକୁ ସବୁଠାରୁ ଭଲ ଉପଯୋଗ ଗୃଧ୍ରସୀ ରୋଗ ଦୂର କରିବାରେ ଉପଯୋଗ କରାଯାଇଥାଏ। ଏହାର ଫୁଲ ହୃଦୟ ରୋଗ ପାଇଁ ଉପଯୋଗ ହୋଇଥାଏ। କେବଳ ଏତିକି ନୁହେଁ, ପାରିଜାତର ପତ୍ରକୁ ପେଶି ମହୁ ସହ ମିଶାଇ ପିଇଲେ ଶୁଖିଲା କାଶ ଦୂର ହୋଇଥାଏ। ଏହା ବ୍ୟତୀତ ପାରିଜାତ ପତ୍ରକୁ ପେଶି ତ୍ୱଚାରେ ଲଗାଇଲେ ତ୍ୱଚା ସମ୍ବନ୍ଧୀୟ ରୋଗ ମଧ୍ୟ ଠିକ୍ ହୋଇଥାଏ। ତେବେ ଇଏ ଥିଲା ମହାଭାରତ ସହ ସମ୍ବନ୍ଧ ଥିବା ପାରିଜାତ ବୃକ୍ଷର ଚମତ୍କାରିତା। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ।